ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରେଲୱେ ଫାଟକ ନିକଟରେ ଆଜି ଏକ ପିକଅପ୍ ଭ୍ୟାନ୍ ଇ ସ୍କୁଟି ଓ ବାଇକ୍କୁ ଧକ୍କା ଦେବା ଫଳରେ ଇ ସ୍କୁଟି ଚାଳକର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପିକଅପ୍ ଭ୍ୟାନ୍ଟି ହେଲ୍ପର ଚଲାଉଥିବାର ଜଣାପଡ଼ିଛି। ଇ ସ୍କୁଟି ଚାଳକର ଘର ରୋହଣୀକୁଦର ବୋଲି ଜଣାପଡ଼ିଛି। ସେହିପରି ମୃତ ଇ ସ୍କୁଟି ଚାଳକର ନାମ ହେଉଛି କ୍ଷୀରୋଦ ମହାନ୍ତି। ସେ ପ୍ରତ୍ୟେକ ଦିନ ଗାଁରୁ କ୍ଷୀର ଆଣି ରାଇରଙ୍ଗପୁର ବଜାରରେ ବିକ୍ରି କରିବାକୁ ଆସିଥାଏ। ସେହିଭଳି ଆଜି ମଧ୍ୟ ନିଜ ଘରୁ ଇ ସ୍କୁଟି ଧରି ସାଙ୍ଗରେ କ୍ଷୀର ଧରି ରାଇରଙ୍ଗପୁର ବଜାରକୁ କ୍ଷୀର ବିକ୍ରି କରିବା ପାଇଁ ଆସୁଥିବା ସମୟରେ ରାଇରଙ୍ଗପୁର ରେଲୱେ ଫାଟକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା ଏବଂ ଇ ସ୍କୁଟି ପଛରେ ଅନ୍ୟ ଏକ ବାଇକ୍ ମଧ୍ୟ ଥିଲା। ତେଣୁ ପିକଅପ୍ ଭ୍ୟାନ୍ଟି ଇ ସ୍କୁଟି ଓ ବାଇକ୍କୁ ଏକା ସାଙ୍ଗରେ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ରେ ଥିବା ଦୁଇ ଜଣ ବାଇକ୍ରୁ ଛିଟିକି ପଡ଼ିଥିଲେ। କିନ୍ତୁ ପିକଅପ୍ ଭ୍ୟାନ୍ଟି ଇ ସ୍କୁଟି ଚାଳକ ଓ ଇ ସ୍କୁଟିଟି ପିକଅପ୍ ଭ୍ୟାନ୍ ତଳେ ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ତାପରେ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଇ ସ୍କୁଟିକୁ ଉଦ୍ଧାର କରିବା ସହ ଚାଳକକୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।